ହାର ମାନିଲା ଛତିଶଗଡ଼ ପ୍ରଶାସନ, ଓଡ଼ିଶା ଆଗରେ ମୁଣ୍ଡ ନୁଆଇଲା। ଦେଢ଼ ବର୍ଷ ପରେ ଛତିଶଗଡ଼ ଜେଲରୁ ମୁକୁଳିଲେ ଦୁଇ ଓଡ଼ିଆ। ଶେଷରେ ସତ୍ୟର ହୋଇଛି ଜୟ। ମିଥ୍ୟା ଅଭିଯୋଗରେ ଓଡ଼ିଶା ସୀମାରୁ ଉଠାଇ ନେଇଥିବା ଦୁଇ ଓଡ଼ିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି ଛତିଶଗଡ଼ ହାଇକୋର୍ଟ।
ଧରାପଡ଼ିଲା ଛତିଶଗଡ଼ର ମିଛ। ଦେଢ଼ ବର୍ଷ ପରେ ଜଗଦଲପୁର ସେଣ୍ଟ୍ରାଲ ଜେଲରୁ ମୁକୁଳିଲେ ଦୁଇ ଓଡ଼ିଆ ନିରଞ୍ଜନ ଦାସ ଓ ଦୁର୍ଜିତ ମହାକୁଡୁ। 2017 ଜୁଲାଇ 28ରେ ଓଡ଼ିଶା ସୀମାରେ ପଶି କୋରାପୁଟ ନୂଆଗାଁରୁ ଜୋର ଜବରଦସ୍ତ ନିରଞ୍ଜନ ଓ ଦୁର୍ଜିତଙ୍କୁ ଉଠାଇ ନେଇଥିଲେ ଛତିଶଗଡ଼ର ଯବାନ। ନକ୍ସଲକୁ ଗୋଳାବାରୁଦ ଯୋଗାଉଥିବା ଅଭିଯୋଗରେ ଉଠାଇ ନେଇ ଜେଲ୍ ପଠାଇ ଦେଇଥିଲେ। ଛତିଶଗଡ଼ର ଏଭଳି ଦାଦାଗିରିକୁ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ କୋରାପୁଟ ପୋଲିସ। ପରେ ଏ ମାମଲାକୁ ନେଇ ଛତିଶଗଡ଼ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତ ପରିବାର। ମାମଲାର ଅନୁଧ୍ୟାନ କରି ମିଳିତ ତଦନ୍ତ ରିପୋର୍ଟ ଦେବାକୁ ଉଭୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଓଡ଼ିଶା ପୁଲିସର ସତ୍ୟପାଠ ଦାଖଲ କରିବା ପରେ ନିରଞ୍ଜନ ଓ ଦୁର୍ଜିତଙ୍କୁ ଜାମିନ ପ୍ରଦାନ ସହ ଏସ୍ଆଇଟି ଗଠନ ପାଇଁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଗୋଟେ ଫାଲତୁ ଏଭିଡେନ୍ସ ବନେଇଲେ, ଗୋଟେ ଜଙ୍ଗଲକୁ ନେଇକିରି ଆମକୁ ଜଙ୍ଗଲ ନେଇ ସେଠି ରଖିଲେ। ଆମ ଆଗରେ ହିଁ ସବୁ ଜିନିଷ ରଖିଲେ, ଏକ୍ସପ୍ଲୋଜିଭ କୁଆଡ଼ୁ ଆଣିକି ରଖିଲେ, ଆମକୁ ଫଟୋ କାଢ଼ିଲେ। ଆଉ ପୁଣି ମିଡ଼ିଆ ଆଗକୁ ମଧ୍ୟ ଆମକୁ ଆଣିଲେନି, ଖାଲି ମିଡ଼ିଆରେ ଆମର ଫଟୋ ଦେଇଦେଲେ ଆଉ ଏକ୍ସପ୍ଲୋଜିଭ ଦେଇଦେଲେ ଆଉ କେସ୍ ବନେଇକିରି ଆମକୁ ଫରୱାର୍ଡ଼ କରିଦେଲେ।
ଆମକୁ ଛତିଶଗଡ଼ ସରକାର ଆମକୁ ପୋଲିସ ମାନେ ଉଠେଇକିରି ଆମକୁ ନେଇଗଲେ ଆମର ଓଡ଼ିଶାରୁ ନୂଆ ଗାଁରୁ। ଆମକୁ ସିଆଡ଼େ ଆମେ ଯାଉଥିଲୁ, ଗଲାବେଳକୁ ଆଙ୍କେ ବାରୁଦ ସପ୍ଲାଇ କରୁଛନ୍ତି ବୋଲିକିରି ଆମକୁ, ହଁ, ନକ୍ସଲ କରୁଛୁ ବୋଲିକିରି ଆମକୁ ମିଥ୍ୟା ଅଭିଯୋଗରେ ଆମକୁ ଉଠେଇକି ନେଇଗଲେ। ବନ୍ଧୁକ ଦେଖେଇକିରି ଆମକୁ ଡରେଇକିରି ଆମେ ବର୍ଷେ 5 ମାସ 15 ଦିନ ରହିଲୁ। ଏବେ ବାହାରିଲୁ ଓଡ଼ିଶା ସରକାରଙ୍କର ଦୟାରୁ, ପୋଲିସ ଦୟାରୁ, ତାଙ୍କମାନେ ସବୁ ଆମକୁ ସହାୟତା କଲେ।
ଛତିଶଗଡ଼ ଜେଲରୁ ମୁକୁଳିବା ପରେ ଦୁଇ ଓଡ଼ିଆଙ୍କ ପରିବାରରେ ଏବେ ଖୁସିର ଲହରୀ ଖେଳିଛି। ଅନ୍ୟାୟରେ ମୋ ପୁଅକୁ ଛତିଶଗଡ଼ ଜେଲ୍ ପଠାଇଥିଲା ବୋଲି କହିଛନ୍ତି ନିରଞ୍ଜନଙ୍କ ମା। ଶେଷରେ ସତ୍ୟର ଜୟ ହୋଇଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସେ। ଆଗକୁ ସମ୍ପୂର୍ଣ୍ଣ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ନିରଞ୍ଜନଙ୍କ ବାପା କହିଛନ୍ତି।
ରାତି ନିଦ ନାହିଁ, କେବେ ଆସିବ ବୋଲି ଚାହିଁ ଚାହିଁ ବାତକ ପୁରା ରହିଥିଲୁ। ଅନ୍ୟାୟରେ ନେଇଥିଲେ, ପିଲା ଯାଇଥିଲା କମ୍ପାନୀ କାମରେ, ତାକୁ ରାସ୍ତାରୁ ଧରିକିରି ପଳେଇଲେ। ଆମେ ହଁ, ପୁଅ ଫେରିଲା, କାଲିଠୁ ଗର୍ବିତ ଲାଗୁଛି।
ଆମେ ତ ଧର୍ମରେ ଅଛୁ ଆଉ ସେସବୁ ବିଷୟରେ ତ ଆମକୁ ଜଣା ନାହିଁ, ସେଥିପାଇଁ ଭଗବାନ ଗୋଟେ ଆମକୁ ରାସ୍ତା ଦେଲେ। ଓଡ଼ିଶା ସରକାର ବି ବହୁତ ସାହାଯ୍ୟ କଲେ, ଓଡ଼ିଶାର ପୋଲିସ ମଧ୍ୟ ବହୁତ ସାହାଯ୍ୟ କରିକିରି ତାଙ୍କ ଦୟାରୁ ଆମର ପୁଅଟି ଏବେ ମୁକୁଳିକିରି ଆସିପାରିଲା।
ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।